ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ। ପବିତ୍ର ମାର୍ଗଶିର ମାସ ଚାଲିଛି। ମା ଭଗବତୀଙ୍କର ଉପାସନା ସକଳ ଭକ୍ତମାନେ କରୁଛନ୍ତି। ଘରକୁ ସୁନ୍ଦର ଭାବରେ ସଜେଇକିରି ରଖିଛନ୍ତି, ଝୋଟି ଚିତାମାନ ଆଙ୍କି ଦଉଛନ୍ତି ମା ମାନେ। ଆଉ ମା ମହାଲକ୍ଷ୍ମୀ ବିରାଜମାନ କରିବେ। ପବିତ୍ର ମାର୍ଗଶିର ମାସ, କାହା ଘରେ ମା ପ୍ରବେଶ କରିଦେବେ। ସୁନ୍ଦର ସାଜସଜ୍ଜାକୁ ଦେଖିକିରି, ସୁନ୍ଦର ମନୋରମ ଦୃଶ୍ୟକୁ ଦେଖିକିରି ମା କେତେବେଳେ ପାଦ ପକେଇଦେବେ ଘରକୁ, ଆଉ ଘର ପରିପୂର୍ଣ୍ଣ ହେଇଯିବ, ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯିବ। ମା ଭଗବତୀଙ୍କର କେତେ କୃପା। ତେଣୁ ସେଇଥିପାଇଁ ଆଜି ଭକ୍ତମାନେ, ମା ମାନେ ଆଜି ଘରକୁ ଲିପା ପୋଛା କରିକିରି ସୁନ୍ଦର ଭାବରେ ଝୋଟି ଚିତାରେ ଆଙ୍କି ଦେଇଛନ୍ତି। ମା ଆସିବେ ଆଜି, ମା ଆସିବେ, ପବିତ୍ର ମାର୍ଗଶିର ମାସ। ତେଣୁ ଆପଣମାନେ ଶୁଣୁଥିଲେ, ଶ୍ରବଣ କରୁଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମାଣବସା କଥା ଆଉ ମହାଲକ୍ଷ୍ମୀ ପୁରାଣର କଥା। ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି କଣ କଥା, ପୁଣି ଅପୂର୍ବ କଥା ରହିଛି ଯେ ଭୃଗୁ ଋଷି କୂଳରେ ମହାଲକ୍ଷ୍ମୀ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ଏ କଥା ଆଜି ଶୁଣିବି, ଶ୍ରବଣ କରିବି, କଣ ରହିଛି କଥା। ତେଣୁ ଆପଣମାନେ ଶ୍ରବଣ କରିଥିଲେ ସମୁଦ୍ର ମନ୍ଥନରେ କିପରି ଭାବରେ ଯେ ମହାଲକ୍ଷ୍ମୀ ଆବିର୍ଭାବ ହେଲେ ଆଉ ଗୋବିନ୍ଦଙ୍କର ପାଟରାଣୀ ଭାବରେ ରହିକିରି ଜଗତକୁ ମଙ୍ଗଳ କଲେ, ଜଗତ ଜନନୀ ନାମ ବୋଲାଇଲେ। ତେଣୁ ଆସନ୍ତୁ ଶ୍ରବଣ କରିବା ପୁଣି କଣ କଣ କଥା ରହିଛି ମହାଲକ୍ଷ୍ମୀ କଥା। ଶଙ୍କର କହୁଅଛନ୍ତି, ଶୁଣ ଗୋ ପାର୍ବତୀ, ଲକ୍ଷ୍ମୀଙ୍କ ଚରିତ୍ର ଏବେ ଦେଉ ହେତୁମତି। ଶଙ୍କର ଭଗବାନ କହୁଛନ୍ତି ପାର୍ବତୀକୁ, ହେ ପାର୍ବତୀ, ଶୁଣୁ ଶୁଣୁ, ଆଗକୁ କଣ କଥା ରହିଛି ଶୁଣୁ ଶୁଣୁ। ଅତି ପୁରାତନ କଥା ଅଛଇ ଏହି, ତାହା ତୁମ୍ଭ ଆଗେ ଏବେ କହୁଛି ବୁଝାଇ। ଆପଣମାନେ ଦେଖିବେ ଏକ ବ୍ରହ୍ମ ତତ୍ତ୍ୱ କଥା ଶିବ ପାର୍ବତୀ ସମ୍ବାଦରେ ଶଙ୍କର ଭଗବାନ ବ୍ରହ୍ମର କଥା କହୁଛନ୍ତି, ମା ଭଗବତୀ ଶୁଣୁଛନ୍ତି ସେ କଥା। ଅପୂର୍ବ କଥା, ଦିବ୍ୟ କଥା। ଏ ଦିବ୍ୟ କଥା ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମହାଲକ୍ଷ୍ମୀ ପୁରାଣର କଥା। ପୃଥିବୀ ଗୋଟି ସର୍ଜନା ଯେବେ ନ ହୋଇବ, ତେବେ ଆମ୍ଭ ଲୀଳା କେବେ ହୋଇ ନ ପାରିବ। ଦିନେ ମହାପ୍ରଭୁ ବସିଛନ୍ତି, ପରମ ବ୍ରହ୍ମ ପରମେଶ୍ୱର ଜଗଦୀଶ୍ୱର ଜଗନ୍ନାଥ ମନ ଭିତରେ ଚିନ୍ତା କରୁଛନ୍ତି, ଯଦି ସୃଷ୍ଟିକି ସର୍ଜନା ନ କରିବି, ମତେ କିଏ ବା କାହିଁକି ଭଜିବ, କାହିଁକି ଦୁଃଖ ପଡ଼ିବ ଜୀବର ଦୁଃଖ ପଡ଼ିଲେ ମହାପ୍ରଭୁ ଖୋଜେ ଗରୁଡ଼ ସ୍ତମ୍ଭ ପଛପଟକୁ ଯାଇକିରି ସେ ଦିବ୍ୟ ଚକାଆଖିକୁ ଦର୍ଶନ କରିକି ନିଜର ଦୁଃଖ ଦାରିଦ୍ର୍ୟର କଥା ସବୁ ସେଇଠି ବଖାଣି ଦିଏ, ବଖାଣି ଦିଏ, ବଖାଣି ଦିଏ। ଆଖିରୁ ଲୋତକ ଧାର ଧାର ହେଇକିରି ବହି ଚାଲେ। ଆଉ ସେ ଦିବ୍ୟ ମନୋରମ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଜୀବ ମଧ୍ୟ ଆନନ୍ଦ ଅନୁଭବ କରେ। ଏ ଏମିତିକା ଠାକୁର, ଇଏ ଚାହିଁକିରି ବସିଥିବେ। ଆପଣ ଦୁଃଖ କହିଲେ ଚାହିଁକିରି ବସିଥିବେ, ସୁଖ କହିଲେ ସେମିତି ହସୁଥିବେ। ସବୁବେଳେ ହସ ହସ ମୁହଁରେ ମହାପ୍ରଭୁ ବିଦ୍ୟମାନ ହେଇଛନ୍ତି ରତ୍ନ ସିଂହାସନ ଉପରେ। ତେଣୁ ଦିନେ ଚିନ୍ତା କଲେ, ପୃଥିବୀକୁ ସର୍ଜନା ପୁଣି କରିବି, ପୁଣି ମତେ ଭକ୍ତ ଆସିବେ, ପୁଣି ପରମାତ୍ମାର ନାମ ପ୍ରଚାର ପ୍ରସାର ହବ, ପୁଣି ଦିବ୍ୟ ଲୀଳା ହବ। ତେଣୁ ସେଇଥିପାଇଁ ପୁଣି ଚିନ୍ତା କଲେ, ଯେତେ ପାଞ୍ଚି ନିରାକାର ଆପଣା ଶରୀରୁ ବ୍ରହ୍ମବିନ୍ଦୁ ସ୍ଖଳିତ କଲେ ଏହି ଯୋଗ ସରୁ। ତେଣୁ ନିରାକାର କଣ କଲେ? ନିଜ ଭିତରୁ ବ୍ରହ୍ମ ବିନ୍ଦୁକୁ ସ୍ଖଳନ କରିଦେଲେ। ସେଇ ବିନ୍ଦୁକୁ ତିନି ଧାର କରନ୍ତେ ତକ୍ଷଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲଭିଲେ ଜନମ। ତେଣୁ ସେ ଯୋଉ ବ୍ରହ୍ମ ବିନ୍ଦୁ ସ୍ଖଳିତ ହେଲା ନିରାକାର ବ୍ରହ୍ମଙ୍କ ଠାରୁ, ତାକୁ ତିନି ଗାର କରିକି କାଟିଦେଲେ। ଗୋଟେ ନାମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ନାମ ଗ୍ରହଣ କଲେ, ସେ ଭାବରେ ଜନ୍ମ ଗ୍ରହଣ କଲେ। ବ୍ରହ୍ମାକୁ ଆଦେଶ ଦେଲେ ସର୍ଜନା ନିମନ୍ତେ। ବ୍ରହ୍ମାକୁ ଆଦେଶ ଦେଲେ ପରମ ବ୍ରହ୍ମ ମହାପ୍ରଭୁ, ତୁମେ ସୃଷ୍ଟିକି ସର୍ଜନା କର, ପୁଣି ଗଛ ଲତା ତରୁ ପାହାଡ଼ ପର୍ବତ ସବୁ ପୁଣି ଥରେ ସୃଷ୍ଟି ତିଆରି କର। ତାହା ଶୁଣି ବ୍ରହ୍ମା ବିଚାରିଲେ ନିଜ ଚିତ୍ତେ, ପୃଥିବୀ ଆପ ତେଜ ବାୟୁ ଆକାଶ ସହିତେ ନିରାକାର ଆଜ୍ଞାରେ ଜନ୍ମିଲେ ସମସ୍ତେ। ମାଟି, ପାଣି, ପବନ, ଅଗ୍ନି, ଏ ପଞ୍ଚତତ୍ତ୍ୱ ନିରାକାର ବ୍ରହ୍ମ ସୃଷ୍ଟି ତିଆରି କଲେ। ତେଣୁ ସେ ପଞ୍ଚଭୂତକୁ ଏଣିକିରି ବେଦବର ପୁଣି ସୃଷ୍ଟିକି ରଚନା ଆରମ୍ଭ କରିଦେଲେ। ତାପରେ କଣ ହେଲା ନା, କଶ୍ୟପ ଋଷିକୁ ସେହି ଜନମ କରିଲେ, 13 କନ୍ୟାକୁ ଦେଇଣ ତାକୁ ବିବାହ ଦେଲେ। କଶ୍ୟପ ଋଷିକୁ ଜନ୍ମ ଗ୍ରହଣ କଲେ ଆଉ 13ଟି କନ୍ୟା ଜନ୍ମ ଗ୍ରହଣ କରିକିରି ସୃଷ୍ଟି କରିକିରି କଶ୍ୟପ ଋଷି ସହିତ ବିବାହ କରିଦେଲେ। ଆଉ ସେଇ 13 ନାରୀଙ୍କ ଠାରୁ ସକଳ ଜନ୍ମିଲେ, 14 ଭୁବନ ଜୀବ ଜନ୍ତୁ ଯେ ସକଳେ। ତେଣୁ ସେଇ 13 ନାରୀଙ୍କ ଠାରୁ ସୃଷ୍ଟି ଆରମ୍ଭ ହେଲା, 14 ଭୁବନ ନିର୍ମାଣ ହେଲା, ଜୀବଜନ୍ତୁ ସବୁ ସୃଷ୍ଟି ଆରମ୍ଭ କଲେ। କଶ୍ୟପଙ୍କ ଠାରୁ ସର୍ବେ ଲଭନ୍ତେ ଜନମ, ଭାବନା କରିଲେ ଧାତା ତହୁଁ ନିଶିଦିନ। ଯେତେବେଳେ ଜନ୍ମ ଗ୍ରହଣ କରିଥିଲେ, ବିଶାଳ ସୃଷ୍ଟି ପୁଣି ଥରେ ରଚନା ହେଇଗଲା। ବ୍ରହ୍ମା ପୁଣି ସେ ସୃଷ୍ଟିକୁ ରଚନା ଆରମ୍ଭ କରିଥିଲେ। ଦେଖିଲେ ଅନେକ ଜୀବଜନ୍ତୁ ନିର୍ମାଣ ହେଇଗଲେ, ନିର୍ମାଣ ହେଇଗଲାଣି। କଣ ଖାଇବେ, କଣ ଖାଇବେ, କିପରି ଜୀବନ ଧାରଣ କରିବେ? ବ୍ରହ୍ମା ଚିନ୍ତା ଆରମ୍ଭ କରିଦେଲେ। ମୁଁ ତ ସକଳ ଜୀବକୁ ସୃଷ୍ଟି କରିଦେଲି, ସେମାନେ ଖାଇବେ କଣ, ଖାଇବେ କଣ? ଖାଦ୍ୟ ନ ଖାଇଲେ ସେହୁ କିପରି ବଞ୍ଚିବେ? ଖାଦ୍ୟ ଆୟୋଜନ କରି ବଟିଆ ଗତେବେ। ତେଣୁ ଖାଦ୍ୟ କଣ ଖାଇବେ, ଖାଦ୍ୟ ଖାଇବେ, କୋଉଠୁ ଖାଦ୍ୟ ଆସିବ? ଏଇ ଭାବରେ ମନ ଭିତରେ ଚିନ୍ତା କରିକିରି କଣ କଲେ? ଏତେ ପାଞ୍ଚି ଧାତା ଭୃଗୁ ଋଷିଙ୍କୁ କହିଲେ, ଅନ୍ନ ବିନା ପ୍ରାଣୀ ଏ ଯେ କେମନ୍ତ ପ୍ରକାର। ଏଇ କଥା ମନ ଭିତରେ ଚିନ୍ତା କରିକିରି ଭୃଗୁ ଋଷିକୁ କହିଲେ, ହେ ଋଷିବର, ଏଇ ଯୋଉ ଜୀବଜନ୍ତୁ ନିର୍ମାଣ ହେଇଗଲେ, କଣ ଖାଇବେ? ଅନ୍ନ ବିନା ତ ପ୍ରାଣୀ ବଞ୍ଚି ପାରିବ ନାହିଁ, ଜୀବନ ଧାରଣ କରିପାରିବ ନାହିଁ। ତେଣୁ ସିଏ କଣ କଲେ? ଭୃଗୁ ଋଷିକୁ ଦାୟିତ୍ୱ ଦେଇଦେଲେ। ଭୃଗୁ ଋଷି କଣ କଲେ? ଆରମ୍ଭ କରିଥିଲେ ଜପ ତପ ତପସ୍ୟା ଆରମ୍ଭ କରିଥିଲେ। ପରମ ବ୍ରହ୍ମକୁ ଧ୍ୟାନ କରିଲେ ସେ ପୁଣି, ତାହାଙ୍କ ଧ୍ୟାନେ ପ୍ରସନ୍ନ ହେଲେ ପରମ ବ୍ରହ୍ମ। ତେଣୁ ସେ ପରମ ବ୍ରହ୍ମକୁ ଧ୍ୟାନ ଆରମ୍ଭ କରିଥିଲେ। ତେଣୁ ପରମ ବ୍ରହ୍ମ ତପସ୍ୟାରେ ସନ୍ତୁଷ୍ଟ ହେଇକିରି କହିଲା, କଣ ମାଗୁଛ ଋଷିବର? କଣ ପାଇଁ ଧ୍ୟାନ କଲ, ତପସ୍ୟା କଲ, କଣ ମାଗୁଛ ମାଗ। ତାପରେ ଏହା ଶୁଣି ଭୃଗୁ ଋଷି ନୟନ ଫିଟାନ୍ତି, ଦେଖିଲେ ସମ୍ମୁଖେ ଉଭା ଦିବ୍ୟ ଜ୍ୟୋତି। ଦେଖୁନ, ଆଖି ଖୋଲିକି ଦେଖିଲେ ସାକ୍ଷାତ ପରମ ବ୍ରହ୍ମ ତା ଆଗରେ ଆବିର୍ଭାବ ହୋଇଛନ୍ତି। ମନ ଆନନ୍ଦିତ ହେଇଗଲା ସେ ବ୍ରହ୍ମ ରୂପକୁ ଦର୍ଶନ କରିକି। ଆପଣମାନେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯିବେ, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଆପଣଙ୍କର ଯିବାର ସାର୍ଥକତା ଅନୁଭବ କରିବେ। ଆହା, ଆଜି ବଢିଆ ସୁନ୍ଦର ଭାବରେ ଦର୍ଶନ ହେଲା ମହାପ୍ରଭୁଙ୍କର। ସେହିପରି ଭାବରେ ଦର୍ଶନ କଲେ, ହାତ ଯୋଡ଼ିଦେଲେ, ପ୍ରାର୍ଥନା କଲେ, କହିଲେ କିପରି ବଞ୍ଚିବେ? ସୃଷ୍ଟି ତ ନିର୍ମାଣ ହେଇଗଲା, ପ୍ରାଣୀମାନେ କିପରି ବଞ୍ଚିବେ, କଣ କରିବେ? ତେଣୁ କିପରି ବଞ୍ଚିବେ ଜଗତରେ ପ୍ରାଣୀଗଣ, ତେଣୁ ଏକ କନ୍ୟା ମତେ ଦିଅ ହେ ବହନ। ତେଣୁ ଏ ଜୀବ ଜନ୍ତୁ ସବୁ ବଞ୍ଚିବେ କରି, ତେଣୁ ମତେ ଗୋଟେ କନ୍ୟାଟିଏ ଦିଅ ହେ ମହାପ୍ରଭୁ, ମତେ ଗୋଟେ କନ୍ୟାଟିଏ ଦିଅ। ଜଗତର ମାତ ସେହୁ ହୋଇବଟି ଜାଣ। ଜଗତର ମାତା ରୂପରେ ସେ ପରିଚିତ ହବ ସେ କନ୍ୟା। ଆଉ କଣ ହବ ନା, ସମସ୍ତଙ୍କୁ ପଡ଼ି ବାଣ୍ଟ ଦେବ ପ୍ରତିଦିନ। ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକିରି ଦବ ଅନ୍ନ। ଆଉ ତେବେ ସେ ଜୀବକୁ ପ୍ରଭୁ ଆହାର ମିଳିବ, ନୋହିଲେ ପ୍ରଳୟ ନିଶ୍ଚୟ ଧରଣୀ ହୋଇବ। ସମାନ ଭାବରେ ସକଳ ଜୀବଜନ୍ତୁ ମାନଙ୍କୁ ସମାନ ଭାବରେ ବାଣ୍ଟିକିରି ଦେବ, ନହେଲେ ଜୀବ ଜଗତ ଖାଦ୍ୟ ବିନା ବଞ୍ଚି ପାରିବେ ନାହିଁ, ସୃଷ୍ଟି ପୁଣି ଥରେ ପ୍ରଳୟ ହେଇଯିବ। ଏଇ କଥା ଭାବିକି ପରମ ବ୍ରହ୍ମ ଆନନ୍ଦିତ ହେଇକିରି କହିଲେ, ଆହେ ଭୃଗୁ ମହାଋଷି, ଆମ୍ଭ ଆଜ୍ଞା ଘେନ, ବେଦରୁ ଅକ୍ଷର ତୁମ୍ଭେ କର ପ୍ରକାଶନ। ଓମ୍ ଭୂର୍ଭୁବସ୍ୱ ବଲି ଅକ୍ଷର ଛନ୍ଦିଲେ, ସେହି ମନ୍ତ୍ରରୁ 24 ଅକ୍ଷର କାଢ଼ିଲେ। ମହାମନ୍ତ୍ର ଜପେ ଭୃଗୁ ଏକ ଲୟ ଚିତେ, ଯୋଗଲୟ ଏକାସନେ ଗାୟତ୍ରୀ ଜପନ୍ତି, 1 ଲକ୍ଷ ନାମ ପୂର୍ଣ୍ଣ କଲେ ମହାବର୍ତ୍ତୀ। ତହୁ ବ୍ରହ୍ମା ଅଙ୍ଗୁ ଶ୍ରୀୟା ଲଭିଲେ ଜନ। ତେଣୁ ପରବ୍ରହ୍ମ ଆଦେଶ ଦେଇ ସାରିଲା ପରେ ଭୃଗୁ ଋଷି ଯୋଉ ଗାୟତ୍ରୀ ମନ୍ତ୍ରକୁ ଜପ କରିବାକୁ କହିଲେ, ଋଷି ଗାୟତ୍ରୀ ମନ୍ତ୍ରକୁ ଜପ କଲେ। ଜପ କରିସାରିଲା ପରେ, 1 ଲକ୍ଷ ଜପ କରିସାରିଲା ପରେ ପୂର୍ଣ୍ଣ ହେଲା। ତାପରେ ବ୍ରହ୍ମାଙ୍କ ଶ୍ରୀଅଙ୍ଗରୁ ଶ୍ରୀୟା ଲକ୍ଷ୍ମୀ ଜନ୍ମଗ୍ରହଣ କଲେ। ତାପରେ କଣ ହେଲା ନା, ବ୍ରହ୍ମା କହିଲେ, ହେ ଶ୍ରୀୟା, ଶୁଣ ଶୁଣ, ଜୀବ ସୃଷ୍ଟି କରି ତହୁଁ ରଚିଲ ସଂସାର, ତୁମେ ପଡ଼ିଦାତ୍ରୀ ହୋଇ ଦେବ ଯେ ଆହାର। ତୁମେ ଜୀବକୁ ସୃଷ୍ଟି ରଚନା କରିବା ପାଇଁ ତୁମେ ଜନ୍ମ ଗ୍ରହଣ କରିଛ। ତୁମେ ସମସ୍ତଙ୍କୁ ଅନ୍ନ ଦବ, ଅନ୍ନଦାନ କରିବ। ତୁମ୍ଭେ ଲକ୍ଷ୍ମୀ ଠାକୁରାଣୀ, ମୁହିଁ ନାରାୟଣ, ଯୁଗେ ଯୁଗେ ଆମ୍ଭେ ଦୁହେଁ ହୋଇବା ଜନ। ତୁମେ ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ ଅନ୍ନ ପରିତୋଷ କରିବ, ମୁଁ ନାରାୟଣ ସମସ୍ତଙ୍କୁ ପାଳନ ପୋଷଣ କରିବି। ଜନମ ଏବେ ଗୋ ନିଅ ଭୃଗୁ କୋଳେ ଯାଇ, ଯିବେ ପଡ଼ି ଦେଇ ରଖ ଭାର୍ଗବୀ ବୋଲାଇ। ଶ୍ରୀୟା ଚଳି ଗଲେ ପର ବ୍ରହ୍ମ ଆଜ୍ଞା ପାଇ, ପ୍ରବିଷ୍ଟ ହୋଇଲେ ଭୃଗୁ ନିକଟରେ ଯାଇ। ପରମ ବ୍ରହ୍ମଙ୍କ କଥାରେ ଆଜି ଶ୍ରୀୟା ଆଜି କଣ କଲେ? ଯାଇକିରି ଭୃଗୁ ଋଷିଙ୍କ ପାଖରେ ପହଞ୍ଚିଗଲେ। ସେଦିନ କଣ ହେଇଛି ନା, ଶୁକ୍ଳ ପକ୍ଷ ଦଶମୀ ତିଥି ଆଉ ଗୁରୁବାର ପଡ଼ିଛି। ସେଇଦିନ ଯାଇକିରି ମହାଲକ୍ଷ୍ମୀ ଭୃଗୁ ଋଷିଙ୍କ ପାଖରେ ପହଞ୍ଚିକି ତାଙ୍କ କଣ କହିଲେ? ସେହିଦିନ ଶୁକ୍ଳ ଦଶମୀ ଅଟେ ଗୁରୁବାର, ପିଛା ମାସେ ମହାଲକ୍ଷ୍ମୀ ହେଲେ ଅବତାର। ଭୃଗୁ କୋଳେ ଦେହ ଧରି ଯାଇଣ ବସିଲେ, ଅନନ୍ତରେ ସବୁ ପ୍ରାଣୀ ଶିରୀ ଭୋଗ ଦେଲେ। ଲକ୍ଷ୍ମୀଙ୍କ ଜନମ ହେତୁ ସୁଦଶା ଫେରିଲା, ତେଣୁ ତୁଇ ସୁଦଶା ବ୍ରତ ଜଗତ ଘୋଷିଲା। ତେଣୁ ପୁଣି ଥରେ ମହାଲକ୍ଷ୍ମୀ ଜନ୍ମ ଗ୍ରହଣ କଲେ। ସୁଦଶା ବ୍ରତ ଯୋଉ କୁହାଯାଏ, ସେଇଦିନ ଜନ୍ମ ଗ୍ରହଣ କଲେ ଭୃଗୁ ଋଷିଙ୍କ କୋଳରେ। ପୁଣି ଥରେ ସୁଦଶା ବ୍ରତ ମର୍ତ୍ତ୍ୟ ମଣ୍ଡଳକୁ ଫେରିଲା। ପୁଣି ଥରେ ସମସ୍ତେ ମା ମାନେ ସୁଦଶା ବ୍ରତକୁ କଲେ ଘରେ ଘରେ। ତେଣୁ ଯେତେ ଫଳ ବୃକ୍ଷଲତା ପୃଥିବୀରେ ସୃଜିରେ, ସେହି ମହାଲକ୍ଷ୍ମୀ ସବୁ ଦୃଷ୍ଟି ଦାନ କଲେ। ସ୍ରବିତ ହୋଇଲା ରସ ଅମୃତ ଯେସନ, ସେ ଫଳ ଭକ୍ଷିଣ ଜୀବ ହେଲେ ତ ସମ। ଯାହାକୁ ଚାହିଁଥିଲେ ସେ ଅମୃତ ହେଇଗଲା, ଫଳ ପୁଷ୍ପରେ ପରିପୂର୍ଣ୍ଣ ହେଇଗଲା। ଏ ସୃଷ୍ଟି ବ୍ରହ୍ମ ଯେଉଁ ସୃଷ୍ଟି ତିଆରି କରିଥିଲେ। ତେଣୁ ସମସ୍ତେ ଧାନ୍ୟ ରବି ଶସ୍ୟ ଆଦି ଜନମ ହୋଇଲେ, ମଙ୍ଗଳ ରମ୍ଭା ବାର୍ତ୍ତା କି ପୁଣି ଜଗତି। ଅନେକ ପ୍ରକାର ଖାଦ୍ୟ ଶସ୍ୟକୁ ସୃଷ୍ଟି କଲେ ମହାଲକ୍ଷ୍ମୀ। ତେଣୁ ସେ ଖାଦ୍ୟ ଶସ୍ୟକୁ ଖାଇକିରି ଜୀବମାନେ ଆନନ୍ଦ ମନରେ ବଞ୍ଚିବାକୁ ଲାଗିଲେ। ଆଉ ସମସ୍ତେ ମହାଲକ୍ଷ୍ମୀଙ୍କର ଜୟଗାନ କଲେ, ଜୟଗାନ କଲେ, ଜୟଗାନ କଲେ। ତାପରେ କଣ ହେଲା? ମା ଲକ୍ଷ୍ମୀ କହୁଛନ୍ତି, ସତ୍ୟ ତ୍ରେତୟା ଦ୍ୱାପର ହେ କଳି ଯୁଗ ଚାରି, ଜୀବେ ରଖିଥିଲେ ପାପ ପୁଣ୍ୟକୁ ଆଦରି। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗରେ ଜୀବମାନେ ସଦା ସର୍ବଦା ପାପ ପୁଣ୍ୟରେ ରହୁଥିବେ, ଆଉ ପୁଣ୍ୟ କ୍ଷୟ ପାଇ ପାପ ବଢି ଯାଉଥିବ। ସେ ପାପ ଭାରକୁ ପୃଥ୍ୱୀ ସହି ନ ପାରିବ। ପୃଥ୍ୱୀ ଭାର ନିବାରଣ ଲାଗି ଚକ୍ରଧାରୀ ଏକବିଂଶ ଅବତାର ହୋଇଲେ ଶ୍ରୀହରି। ସତ୍ୟ ଯୁଗେ ବହିଲେ କି ନାମ ନରହରି, ଭକ୍ତକୁ ରଖିବେ ହରି ସ୍ତମ୍ଭରୁ ବାହାରି। ମା ଲକ୍ଷ୍ମୀ କହୁଛନ୍ତି, ଏହିପରି ଭାବରେ ପୃଥିବୀ ତ ପାପ ଭାର ଭରିଦେବ, ମହାପ୍ରଭୁ ନାରାୟଣ ସ୍ୱୟଂ ଜନ୍ମ ଗ୍ରହଣ କରିବେ, ଏ ସମସ୍ତ ପାପକୁ ବିନାଶ କରିବେ, ଅନେକ ଅବତାର ହେବେ। ଅନେକ ଅବତାର ଧୀରେ ମହାପ୍ରଭୁ ଆସିକିରି ମୁଁ ତେଣୁ ମହାପ୍ରଭୁ ଯେତେବେଳେ ଅବତାର ହେବେ, ମୁଁ ମଧ୍ୟ ମହାପ୍ରଭୁଙ୍କ ସହିତ, ମହାପ୍ରଭୁ ନୃସିଂହ ହେଲେ ମୁଁ ଲକ୍ଷ୍ମୀ ହେବି, ମହାପ୍ରଭୁ ରାମ ହେଲେ ମୁଁ ସୀତା ହେବି, ମହାପ୍ରଭୁ କୃଷ୍ଣ ହେଲେ ମୁଁ ରୁକ୍ମିଣୀ ହେଇକିରି ଜନ୍ମ ଗ୍ରହଣ କରିବି। ଏହିପରି ଭାବରେ ଏତେ ଅବତାର ମହାପ୍ରଭୁ ନେବେ, ମୁଁ ତାଙ୍କର ପତ୍ନୀ ରୂପରେ କାଳେ କାଳେ ଜନ୍ମ ଗ୍ରହଣ କରିକିରି ଲୀଳା ଖେଳା କରି ସକଳ ଜୀବମାନଙ୍କୁ ପରିତୋଷ କରିବି। ହେ ତାତ କହୁଛି ମୁହିଁ ସକଳ ବୁଝାଇ, ବରୁଣ ପୁରରେ ମତେ ରଖି ଆସନେ। ତେଣୁ ମହାଲକ୍ଷ୍ମୀ କହୁଛନ୍ତି ଭୃଗୁ ଋଷିଙ୍କୁ, ପିତାଙ୍କୁ, ହେ ପିତା, ମୁଁ ସବୁ କଥା ବୁଝେଇକି କହିଲି, ମୁଁ ଜନ୍ମ, ମୁଁ ଅଜନ୍ମା, ମୁଁ ସବୁବେଳେ ମହାପ୍ରଭୁ ଯେତେବେଳେ ଜନ୍ମ ଗ୍ରହଣ କରିବି, ମୁଁ ତାଙ୍କ ସହିତ ରହିଥିବି। ତେଣୁ ମତେ ଟିକେ ବରୁଣପୁରରେ ମତେ ଛାଡ଼ି ଦେଇ ଆସ, ମୁଁ ସେଇଠି ରହିବି ସେଇଠି। ତେଣୁ ଆପଣଙ୍କ କନ୍ୟା ରୂପରେ, ଭାର୍ଗବୀ ରୂପରେ ବୋଲାଇବି।
ଭାଗ୍ୟରେ କନ୍ୟା ରୂପରେ ଯେଣୁଟି ପାଇଲ, ଅନାଚାରେ ସଂସାରେ ଯେ ହୋଇଅଛି ପୂର୍ଣ୍ଣ, ମୋତେ ନ ରୁଚିବ ତାତ ଜାଣ ଅନ୍ୟ ସ୍ଥାନ। ଆଚାର ବିହୀନ ଲୋକେ ଥାଇ ଯେଉଁ ପୁରେ, ତିଳେ ମାତ୍ର ମୁହିଁ ନପାରେ ସେଠାରେ। ଯେଉଁଠି ଆଚାର ବିଚାର ଭେଦଭାବ ଥିବ, ଏଠି ମୁଁ ରହିପାରିବି ନାହିଁ। ପରିଷ୍କାର ପରିଚ୍ଛନ୍ନ ଥିବ, ଏଠି ମୁଁ ରହିପାରିବି ନାହିଁ। ତେଣୁ ପରପୁରୁଷରେ ଯେଉଁ ନାରୀ ରହେ ରତ, ଅନ୍ନ ଭୁଞ୍ଜେ ଯେଉଁ ନାରୀ ନ ଘଷିଣ ଦାନ୍ତ। ତେଣୁ ପରପୁରୁଷରେ ଯେଉଁ ନାରୀ ଥିବ, ସେଠି ମୁଁ ରହିପାରିବି ନାହିଁ। ଲକ୍ଷ୍ମୀ ଛଡ଼ା ଯେଉଁ ଜିନିଷ ଅଛି, ସେ ସମସ୍ତ କଥା କହୁଛନ୍ତି। ଅନ୍ନ ଭୁଞ୍ଜେ ଯେଉଁ ନାରୀ ନ ଘଷିଣ ଦାନ୍ତ, ଦାନ୍ତ ନ ଘଷିକିରି ଯେ ଅନ୍ନ ଭୋଜନ କରେ, ସେ ସ୍ଥାନ ମୋର ପରିତ୍ୟାଗ, ପରିତ୍ୟାଗ। ଗୋଡ଼ ନ ଧୋଇଣ ଯେଉଁ ପଶେ ରୋଷ ଘରେ, ଯାଇଥିବ ବାହାରକୁ, ଗୋଡ଼ ହାତ ନ ଧୋଇକିରି ଯିଏ ରୋଷେଇ ଘରେ ପଶିଯିବ, ସେ ଘରକୁ ମୁଁ ତ୍ୟାଗ କରିଦିଏ, ତ୍ୟାଗ କରିଦିଏ ସେ ଘରକୁ। ମିଶାଇଣ ବେନି ପାକ ଖାଏ ଅନ୍ନ ଘରେ, ପ୍ରତିଦିନ ଭୁଞ୍ଜୁଥାଏ ଆମିଷ ଗୃହରେ। ଯେଉଁ ଗୃହରେ ସଦା ସର୍ବଦା ଆମିଷର ଦୁର୍ଗନ୍ଧ ଆସେ, ସେ ସ୍ଥାନ ମୁଁ ପରିତ୍ୟାଗ କରିଦିଏ। ମୁଁ ସେଠି ଶ୍ରୀହୀନ ହେଇଯାଏ ସେ ଘର। ତେଣୁ ସକାଳେ ଉଠିଣ ନ କରକେ ଘର ଦ୍ୱାରେ, ସକାଳେ ଉଠିକିରି ଝାଡ଼ୁ ପୋଛା ନ ମାରେ, ଓଳାଏ, ଦାଣ୍ଡ ଦୁଆର ଯଦି ନ ଓଳାଏ, ସେ ସ୍ଥାନକୁ ମୁଁ ପରିତ୍ୟାଗ କରିଦିଏ। ଅପରିଷ୍କାର ଥାଇ, ଗୋବର ପାଣି ଯଦି ନ ପଡ଼େ ସେଠି। ତେଣୁ ଅଭକ୍ଷ୍ୟ ଭକ୍ଷଣେ ଯାର କ୍ଷୁଧିତ ଅନ୍ତର, କଳି କରିବାକୁ ଯେହୁ ସଦା ଆଗଭର। ଯେ ଅଭକ୍ଷ୍ୟ ଭକ୍ଷଣ କରେ ସଦା ସର୍ବଦା, ମୁଁ ସେ ସ୍ଥାନକୁ ପରିତ୍ୟାଗ କରିଦିଏ। ହେ ପିତା, ମୁଁ ମଳମୂତ୍ର ଶୌଚ ଅଶୌଚ ହେଇକି ଯିଏ ସବୁ କରେ ରହେ ସଦା ସର୍ବଦା, ସ୍ଥାନକୁ ପରିତ୍ୟାଗ କରିଦିଏ। ଶାଶୁ ଶ୍ୱଶୁରଙ୍କୁ ମାନ୍ୟ କର୍ମ କରେ ନାହିଁ। ଶାଶୁ ଶ୍ୱଶୁରଙ୍କୁ ନିନ୍ଦା କରେ, ସେବା ଶୁଶ୍ରୂଷା ନ କରେ, ସେ ସ୍ଥାନ ମଧ୍ୟ ପରିତ୍ୟାଗ କରେ। ସ୍ୱାମୀଙ୍କୁ କଟୁ ବଚନ ସର୍ବଦା କହି, ନିନ୍ଦୁଥାଏ ଯେଉଁ ସଦା ବ୍ରତ ଉପବାସ। ସ୍ୱାମୀକୁ କଟୁ ବଚନ କରି ଉପହାସ୍ୟ କହେ, ଦେବତା ବୋଲି ମାନେ ନାହିଁ, ସେ ସ୍ଥାନ ମଧ୍ୟ ପରିତ୍ୟାଗ କରିଦିଏ। ଆଉ କଣ କରେ ନା, ନିନ୍ଦୁଥାଏ ସଦା ବ୍ରତ ଉପବାସ, ସେ ଓଷା ପର୍ବ ପର୍ବାଣୀ ସବୁ ଅଛି, ସେ ନିନ୍ଦା କରେ, ସେ ସ୍ଥାନ ମଧ୍ୟ ତାଙ୍କୁ ମଧ୍ୟ ଛାଡ଼ିଦିଏ। ଲକ୍ଷ୍ମୀ ଛଡ଼ା ହେଇକିରି ବୁଲନ୍ତି ବାର ଦୁଆର। ତେଣୁ ସଦାକାଳେ ପିନ୍ଧିଥାଏ ମଳିନ ବସନ, ସବୁବେଳେ ଅଲକ୍ଷଣୀ କଥାରେ ତା ମନ। ଯେ ମଳିନ ବସ୍ତ୍ର, ଅପରିଷ୍କାର ବସ୍ତ୍ର ସଦା ସର୍ବଦା ପିନ୍ଧିଥାଏ, ସେ ସ୍ଥାନ ତାଙ୍କୁ ମଧ୍ୟ ମୁଁ ଛାଡ଼ିଦିଏ। ଦେହ ମୁଣ୍ଡ ନ ରଖଇ କେବେ ପରିଷ୍କାର, ଅଳିଆ ରଖ ଗୃହରେ କରେ କାରବାର। ତେଣୁ ଏସବୁ ସ୍ଥାନ ମୁଁ ପରିତ୍ୟାଗ କରେ। ହେ ପିତା, ପରିତ୍ୟାଗ କରେ। କହୁଅଛି ଶୁଣ ତାତ ସତୀର ଲକ୍ଷଣ, ସୁଖେ ଯାହାଠାରେ ମୁହିଁ ବନ୍ଦୀ ଥାଏ ପୁଣ, ପ୍ରତ୍ୟୁଷରୁ ଶଯ୍ୟା ଛାଡ଼େ ହରି ନାମ ସ୍ମରି। ହେ ପିତା, ମୁଁ ଏସବୁ ସ୍ଥାନ କରି ଏସବୁ ପରିତ୍ୟାଗ କରେ। ମୁଁ କୋଉଠି ରୁହେ କହୁଛି ଏ କଥା ଶୁଣନ୍ତୁ, ଶୁଣନ୍ତୁ। ଯିଏ ପ୍ରଭାତରୁ ଉଠିକିରି ମୁଖ ଧୋଇକିରି ହରିନାମ ସ୍ମରଣ କରୁଥାଏ, ଆଉ ନିରଳ ସେ ଗୃହ ଧନ୍ଦା କରେ ଯେଉଁ ନାରୀ, ହସ ହସ ମୁଖେ କହେ ମଧୁର ବଚନ, ଅଳ୍ପ ଆହାର ଯାର ପରିତୁଷ୍ଟ ମନ। ହସି ହସିକିରି ଯେ କଥା କହେ, ସେ ସ୍ଥାନରେ ମୁଁ ସଦା ସର୍ବଦା ରହେ, ବାସ କରେ। ଅଳ୍ପ ଆହାର ଯାର ପରିତୁଷ୍ଟ ମନ, ଅଳ୍ପ ଆହାରରେ ଯେ ସନ୍ତୁଷ୍ଟ ହେଇଥାଏ, ମୁଁ ତାଠାରେ ବାସ କରେ। ଆଉ ଭୋକି ଶୋକି ଶୋଷି ଦେଖିଲେ ଦାନ ଦେଇଥାଏ, ଧୀରେ ଗଳେ ମିଷ୍ଟ କଥା ସମସ୍ତଙ୍କୁ କହେ। ଦୁଃଖୀ ରକ୍ଷୀକୁ ଯିଏ ସାହାଯ୍ୟ ସହଯୋଗ କରେ ସଦା ସର୍ବଦା, ଆଉ ମିଷ୍ଟ ଭାଷାରେ ମଧୁର ବଚନ କହେ, ସେ ସ୍ଥାନରେ ମୁଁ ସଦା ସର୍ବଦା ବାସ କରିଥାଏ। ଲକ୍ଷ୍ମୀ ପରି ଯତନରେ ପଦାର୍ଥ ସଞ୍ଚଇ, ଜୀବେ ଦୟା ରଖି ସେବା ନିତ୍ୟ ସେ କରଇ। ଲକ୍ଷ୍ମୀ ପରି ଯିଏ ଯତନରେ ସାଇତିକି ରଖେ ଧନ ସମ୍ପଦକୁ, ତାକୁ ମୁଁ ଦୟା କରେ। ଭକ୍ତି ରହିଥାଏ ସଦା ଦେବତା ବ୍ରାହ୍ମଣ, ପର ହିଂସା ନ କରେ ସେ ଗର୍ବ ବହି ମନ। ଯିଏ ସଦା ସର୍ବଦା ଦେବତା ବ୍ରାହ୍ମଣକୁ ସମ୍ମାନ କରେ, ଭକ୍ତି ଥାଏ, ଆଉ ପରହିଂସା କରେ ନାହିଁ। ବାର ଓଷା ବ୍ରତ ଯେଉଁ କରଇ ନିଷ୍ଠାରେ, ଗୃହସ୍ଥର ଆଜ୍ଞା ମାନିଥାଏ ଶ୍ରଦ୍ଧା ମରେ। ଯିଏ 12 ମାସରେ 12 ଓଷା ବ୍ରତ ସବୁ କରେ, ସେଠାରେ ଆନନ୍ଦ ମନରେ ଥାଏ। ଏସବୁ ଜାଗାରେ ମୁଁ ଥାଏ ପିତା। ତେଣୁ ଭୃଗୁ ବଲେ କନ୍ୟା ପାଶେ ମନ ତୋଷ ହୋଇ, ଧନ୍ୟ ଧନ୍ୟ ଜଗନ୍ନାଥ ଧନ୍ୟ ମହାମାଇ। ତେଣୁ ଭୃଗୁ ଋଷି କହୁଛନ୍ତି, ଧନ୍ୟ ଧନ୍ୟ ଜଗନ୍ନାଥ ଧନ୍ୟ ମହାମାଇ। ତେଣୁ କେଉଁ ପୁରେ ରହିବାକୁ ନାହିଁ ମୋ ବିଶ୍ୱାସ, ରତ୍ନ ସମପୁର ଅଟେ ବରୁଣ ନୃପର, ପରିପୂର୍ଣ୍ଣ ଅଛି ତହିଁ ସକଳ ସମ୍ଭାର। ଗଭୀର ଜଳ ମଧ୍ୟରେ ବରୁଣର ପୁର, ଯୁଗେ ଯୁଗେ ତହିଁ ମାତ ବସତି ତୁମ୍ଭର। ଭୃଗୁ ଋଷି କହୁଛି, ବରୁଣ ପୁର ଜଳ ସମୁଦ୍ର ହେଉଛି ସବୁଠାରୁ ପରିପୂର୍ଣ୍ଣ ଥାଏ। ତେଣୁ ପରିପୂର୍ଣ୍ଣ ଯୋଉଥାଏ ମାତା ସେଇଠି ଥାନ୍ତି। ତୁମେ ଯୁଗେ ଯୁଗେ ସମୁଦ୍ରରେ ଥାଅ, ବସତି ତୁମର। ତେଣୁ ଏତେ କହି ଭୃଗୁମୁନି କନ୍ୟା କୋଳ କଲେ, ବରୁଣପୁର ଦକ୍ଷିଣେ ରକ୍ଷିଣ ଆସିଲେ। ଏହା କହିକି ଭୃଗୁମୁନି କନ୍ୟାକୁ କୋଳ କରି ସାରିଲା ପରେ ବରୁଣପୁରେ ନେଇକିରି ଛାଡ଼ି ଦେଇ ଆସିଲେ। ଲକ୍ଷ୍ମୀ ପାଇଁ ବରୁଣ ହେ ହେଲା କୃତ୍ୟ କୃତ୍ୟ, ରାଣୀକୁ ଡକାଇ କଲେ ଆଦର ବହୁତ। ଯେତେବେଳେ ଝିଅ ବରୁଣ ରାଜା ପାଇଗଲା ତା ଝିଅକୁ, ସେ ଆନନ୍ଦ ମନରେ ହେଇଗଲା କନ୍ୟାକୁ ପାଇକିରି। ତେଣୁ ମହାଲକ୍ଷ୍ମୀ ପୁରାଣ ଏ ଅତି ପୁଣ୍ୟମୟ, କେଉଁ ପ୍ରାଣୀ ଶୁଣେ ଏହା ଚିତ୍ତ କରିଥୟ। କିବା ଯେଉଁ ନାରୀ ଏହା ପଢ଼ଇ ଶୁଣଇ, କହେ କୈଳାସ ସୁଲକ୍ଷଣା ନାରୀ ସେଇ। ଯିଏ ମହାଲକ୍ଷ୍ମୀ ପୁରାଣକୁ ଆନନ୍ଦ ମନରେ ପାଠ କରି, ତାର ସକଳ ଦାରିଦ୍ର୍ୟ ନାଶ ହେଇଯାଏ। ସେ ଆନନ୍ଦ ମନରେ ରୁହେ, ଲକ୍ଷ୍ମୀ ବାସ କରନ୍ତି। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ମହାଲକ୍ଷ୍ମୀଙ୍କର ଏକ ଅପୂର୍ବ କଥା। ଭୃଗୁ ଋଷି କୂଳରେ ମହାଲକ୍ଷ୍ମୀ ଜନ୍ମ ଗ୍ରହଣ କରିକି କଣ କଣ ଲୀଳା କଲେ। ତେଣୁ ଆଗାମୀ ସମୟରେ ପୁଣି ଏକ ମହାଲକ୍ଷ୍ମୀଙ୍କର କଥା ଆପଣମାନେ ଶ୍ରବଣ କରିବେ। ପୁଣି କଣ କଣ ରହିଛି ଏ କଥା ମଧ୍ୟ ଶ୍ରବଣ କରିବେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭଲ ଲାଗେ ଲାଇକ୍ କମେଣ୍ଟ ସବୁ ଦିଅନ୍ତୁ। ଯାହା ଯାହା ଜାଣିବାକୁ ଚାହୁଁଛନ୍ତି ତା ଉଲ୍ଲେଖ କଲେ ପୁଣି ଆଗାମୀ ସମୟରେ ସେଇ କଥା ଉପରେ ଆମେ ଆଲୋଚନା କରିବା। ତେଣୁ ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ମାଙ୍କର ଜୟ ହଉ।